ଟି-20 କ୍ୟାରିୟରରେ ରୋହିତଙ୍କ ବିଶ୍ୱ ରେକର୍ଡ, ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ କଲେ ବଡ଼ କାରନାମା। ଟି-20 କ୍ରିକେଟରେ ବିଶ୍ୱ ରେକର୍ଡ କଲେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା। ପ୍ରଥମ ଖେଳାଳି ଭାବେ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ପାଞ୍ଚଟି ଶତକୀୟ ଇନିଂସ ଖେଳିଛନ୍ତି ରୋହିତ। ଆଫଗାନିସ୍ତାନ ବିପକ୍ଷରେ ଟି-20 କ୍ୟାରିୟରରେ ପଞ୍ଚମ ଶତକ ମାରିଛନ୍ତି। ରୋହିତ ଶର୍ମା ଓ ରିଙ୍କୁ ସିଂଙ୍କ ଦମଦାର ବ୍ୟାଟିଂ ବଳରେ ଆଫଗାନିସ୍ତାନ ବିପକ୍ଷ ଶେଷ ଟି-20ରେ ବିଶାଳ ସ୍କୋର କରିବାରେ ସଫଳ ହୋଇଛି ଭାରତ। ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ ମୋଟ 212 ରନ୍ କରିଥିଲା, ଯାହାଫଳରେ ଆଫଗାନିସ୍ତାନ ଆଗରେ 213 ରନ୍ର ବିଶାଳ ଲକ୍ଷ୍ୟ ରହିଥିଲା। ଟି-20 କ୍ରିକେଟ ଇତିହାସରେ ସର୍ବାଧିକ ଶତକ ମାରିବା ତାଲିକାରେ ରୋହିତ ଶର୍ମା ଆଗରେ ରହିଛନ୍ତି। ସେ ପାଞ୍ଚଟି ଶତକୀୟ ଇନିଂସ ଖେଳିଛନ୍ତି। ତାଙ୍କ ପଛକୁ ଅଛନ୍ତି ଅଷ୍ଟ୍ରେଲିଆର ଷ୍ଟାର ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍ ରହିଛନ୍ତି, ଯିଏକି ଚାରିଟି ଶତକୀୟ ଇନିଂସ ଖେଳିଛନ୍ତି। ସେପରି ଟିମ୍ ଇଣ୍ଡିଆର ଟି-20 ସ୍ପେଶାଲିଷ୍ଟ ସୂର୍ଯ୍ୟକୁମାର ଯାଦବଙ୍କ ନାମରେ ମଧ୍ୟ ଚାରିଟି ଶତକ ରହିଛି। ସବୁଠୁ ବଡ଼ କଥା ହେଲା, ସୂର୍ଯ୍ୟକୁମାର ରୋହିତ ଓ ମ୍ୟାକ୍ସୱେଲଙ୍କୁ କମ୍ ମ୍ୟାଚ୍ ଖେଳି ଚାରୋଟି ଶତକୀୟ ଇନିଂସ ଖେଳିଛନ୍ତି। ଶେଷ ଟି-20ରେ ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ପ୍ରଥମେ ବୋଲିଂ କରିବାକୁ ଓହ୍ଲାଇଥିଲେ ଆଫଗାନିସ୍ତାନ। ଇନିଂସ ଆରମ୍ଭରୁ ଭାରତକୁ ପ୍ରାରମ୍ଭିକ ଝଟକା ଦେବାରେ ସଫଳ ହୋଇଥିଲା ଆଫଗାନିସ୍ତାନ ବୋଲର। ମାତ୍ର 24 ରନ୍ରେ ଚାରି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ପ୍ୟାଭିଲିୟନ ପଠାଇବାରେ ସଫଳ ହୋଇଥିଲେ ଆଫଗାନି ବୋଲର। ତାପରେ ରୋହିତ ଶର୍ମା ଓ ରିଙ୍କୁ ସିଂ ଭାରତୀୟ ପାଳିକୁ ଆଗକୁ ନେଇଥିଲେ। ଆଉ ଇନିଂସ ଶେଷ ଆଡ଼କୁ ଧୂଆଁଧାର ବ୍ୟାଟିଂ କରି ଭାରତର ସ୍କୋର 200 ପାର କରିଥିଲେ। ରୋହିତ ଶର୍ମା 69ଟି ବଲ୍ ଖେଳି ଅପରାଜିତ 121 ରନ୍ ସ୍କୋର କରିଥିଲେ। ସେହିପରି ରିଙ୍କୁ ସିଂ 39ଟି ବଲ୍ ଖେଳି 69 ରନ୍ ଦମଦାର ଇନିଂସ ଖେଳିଥିଲେ। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 4, ବିରାଟ 0, ଶିବମ ଦୁବେ 1 ଓ ସଞ୍ଜୁ ସାମସନ 0 ରନ୍ କରି ଆଉଟ୍ ହୋଇଥିଲେ। ଆଫଗାନିସ୍ତାନ ପକ୍ଷରୁ ବାମହାତୀ ବୋଲର ଫରିଦ ଅହମ୍ମଦ ମଲିକ 4 ଓଭରରେ 20 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ସେହିପରି ଉମରଜାଇ ଗୋଟିଏ ୱିକେଟ୍ ପାଇଥିଲେ।